ଆଉ ମାଛ ତରକାରୀ କରି ଖାଇଲା। କହିଲା, ଯାଉଛି ଶୋଇବି, କାଲି ବହୁତ କାମ ଅଛି। ଆଉ ସେ ଶୋଇ ପଡ଼ିଲା। ଆଉ ସେ ଦୁଷ୍ଟ ବିଲୁଆ କ'ଣ କଲା ନା, ପୁଣି ଆସିଲା। କହିଲା, କାଲି ଯେଉଁ ମାଛ ହାଣ୍ଡି ନେଇଥିଲି ବଢ଼ିଆ ଲାଗିଲା, ଯାଉଛି ଦେଖେ ହାଣ୍ଡି ପୁଣି ଥିବ, ଆଜି ବି ନେଇଯିବି। ଆରେ, ସୋମୁ ତ ଶୋଇପଡ଼ିଛି, ଏଇ ସୁଯୋଗରେ ମାଛ ହାଣ୍ଡି ନେଇ ପଳାଏ। ଆଉ ବିଲୁଆ କ'ଣ କଲା ନା, ପୁଣି ମାଛ ହାଣ୍ଡି ନେଇ ପଳେଇ ଗଲା। ଆରେ, ଆଜି ବି ମୋ ମାଛ ହାଣ୍ଡି କିଏ ନେଇଯାଇଛି? ସୋମୁ, ଆଜି ରାତିରେ ମୁଁ ଆଉ ଶୋଇବିନି, ଦେଖିବି ମୋ ମାଛ ହାଣ୍ଡି କିଏ ନେଉଛି। ଆଉ ଦୁଷ୍ଟ ବିଲୁଆ କହିଲା, ସୋମୁ, ଆଜି ମୁଁ ମାଛ ଖାଇବିନି, ଆଜି ମୁଁ କୁକୁଡ଼ା ନେଇ ପଳେଇଯିବି। ଆରେ, ମୋ କୁକୁଡ଼ା କ'ଣ ଏତେ ଜୋରରେ ରାବୁଛନ୍ତି? ମୋ କୁକୁଡ଼ା ବୋଧେ କିଏ ଚୋରି କରୁଛି, ମୁଁ ଯାଇ ଦେଖେ। ଆରେ ବିଲୁଆ, ତୁ ତାହେଲେ ମୋ କୁକୁଡ଼ା ନେଉଛୁ ଆଉ ମୋ ମାଛ ହାଣ୍ଡି ବି ତୁ ନେଇଛୁ। ରହ ବିଲୁଆ, ଆଜି ମୁଁ ତୋତେ ଛାଡ଼ିବିନି। ଆରେ ବିଲୁଆ, ତୁ ମୋ